ସାପ ନୁହେଁ,ମାରିଥିଲା ପତ୍ନୀ। ବୟଫ୍ରେଣ୍ଡ ସହ ମିଶି ରଚିଥିଲା ମର୍ଡର ପ୍ଲାନ୍। ସ୍ୱାମୀର ଗଳା ଚିପି ହତ୍ୟା କରିଥିଲା। ଶବକୁ ସାପ ଦ୍ୱାରା ଦଂଶନ କରାଇଥିଲା। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସବୁ ଧରାପଡ଼ିଗଲା। ମିରଟରୁ ଆସିଛି ପତିହନ୍ତା ପତ୍ନୀର ଏଭଳି କାରନାମା। 8 ବର୍ଷ ହେଲା ବିବାହ କରିଥିଲେ ସବିତା। ତିନୋଟି ପିଲା ବି ଅଛନ୍ତି। କିନ୍ତୁ ପ୍ରେମରେ ପଡ଼ି ସ୍ୱାମୀକୁ ସବୁଦିନ ଲାଗି ରାସ୍ତାରୁ ହଟେଇବାକୁ କରିଥିଲା ଯୋଜନା। ଅମରଦୀପ ନାମକ ଯୁବକ ପ୍ରେମରେ ପଡ଼ି ସାରିଥିଲେ ସବିତା। କିନ୍ତୁ ସବିତାଙ୍କ ସ୍ୱାମୀ ବାଧା ଦେଉଥିଲେ, ଅମରଦୀପକୁ ଧମକ ଦେଉଥିଲେ। ଆଉ ଏଥିରେ ଅସହିଷ୍ଣୁ ହୋଇପଡ଼ିଥିଲେ ସବିତା। ପ୍ରେମିକ ସହ ମିଶି ଗଳା ଚିପି ମାରି ଦେଇଥିଲା ସ୍ୱାମୀକୁ। ଧରା ନ ପଡ଼ିବା ପାଇଁ ବିଷଧର ସାପ ଦ୍ୱାରା ଶବକୁ ଦଂଶନ କରାଇଥିଲା। ଗୁଗଲ, ୟୁଟ୍ୟୁବରୁ ଏହା ଉପାୟ ଦେଖି ଶିଖିଥିଲେ ସବିତା। ସବିତାଙ୍କ ସ୍ୱାମୀ ଅମିତଙ୍କର ମୃତ୍ୟୁ ସର୍ପଦଂଶନ ନୁହେଁ, ବରଂ ପତ୍ନୀ ସବିତା ଓ ତାଙ୍କ ପ୍ରେମିକ ଅମରଦୀପ ମିଶିକି ମର୍ଡର କରିଥିଲେ। ବୁଧବାର ବିଳମ୍ବିତ ରାତିରେ ଦୁଇ ଅଭିଯୁକ୍ତଙ୍କୁ ଜେରା କରି ସତ ଉଗାଳିଥିଲା ପୁଲିସ। ବହସୁମା ଥାନା ଅନ୍ତର୍ଗତ ଅକବରପୁର ଗାଁରେ ଅମିତ ଓରଫ ମିକିଙ୍କ ଶବ ରବିବାର ସକାଳେ ବିଛଣାରେ ପଡ଼ିଥିଲା। ଅମିତଙ୍କ ଶବ ତଳେ ଏକ ଜିଅନ୍ତା ବିଷଧର ସାପ ପଡ଼ିଥିଲା। ଶବରେ ସାପ କାମୁଡ଼ିବାର ଚିହ୍ନ ବି ଥିଲା। ଏହାକୁ ଦେଖି ସମସ୍ତେ ଭାବିଥିଲେ ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଛି। କେଳାକୁ ଡାକି ସାପକୁ ଧରାଯାଇଥିଲା। ଏହାପରେ ବନ ବିଭାଗ ଟିମ୍ ଏହାକୁ ଜଙ୍ଗଲରେ ଛାଡ଼ି ଦେଇଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଗଲା ଯେ ସାପ କାମୁଡ଼ାରେ ନୁହେଁ, ବରଂ ଗଳା ଚିପି ହତ୍ୟା କରାଯାଇଛି। ସନ୍ଦେହରେ ସବିତା ଓ ଅମରକୁ ଜେରା କରିବା ପରେ ଆରମ୍ଭରୁ ଫାଙ୍କିବାକୁ ଚେଷ୍ଟା କରିଥିଲେ ଉଭୟ, କିନ୍ତୁ ପରେ ସତ ଉଗାଳି ଦେଇଥିଲେ। ଅମରଦୀପ ପାଖ ଗାଁରୁ ଜଣେ ସାପୁଆ ପାଖରୁ 1000 ଟଙ୍କାରେ ବିଷଧର ସାପ କିଣିଥିଲା। ଅମିତ ରାତିରେ ଶୋଇବା ପରେ ଦୁହେଁ ଗଳା ଚିପି ମାରିବା ପରେ ଶବ ତଳେ ସାପକୁ ଛାଡ଼ି ଦେଇଥିଲେ। ସାପ ବହୁବାର ଅମିତକୁ ଦଂଶନ କରିଥିଲା। ଆଉ ସକାଳୁ ଏହା ସାପ କାମୁଡ଼ାରେ ମୃତ୍ୟୁ ହୋଇଛି ବୋଲି ଦର୍ଶାଇବାକୁ ଚାହିଁଥିଲା ସବିତା, କିନ୍ତୁ ସବୁ ଯୋଜନାର ଫସର ଫାଟିଗଲା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।